ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଭିଡ଼ିଓ କ'ଣ କରିବି, ଆପଣମାନେ ତ ମୋତେ ସପୋର୍ଟ ଟିକେ ବି କରୁନାହାନ୍ତି। ଆପଣ ମୋ ଭିଡ଼ିଓ ଯାଇ ଦେଖିବେ ବା କେଉଁ ପରିସ୍ଥିତି ଆସିବାରୁ ମୁଁ ଭିଡ଼ିଓ କରିଛି। ଆପଣମାନେ ଜମାରୁ ବି ମୋତେ ସପୋର୍ଟ କରୁନାହାନ୍ତି, ସାନ ଭଉଣୀ ବୋଲି ଭାବୁନାହାନ୍ତି। ସେଥିପାଇଁ ଏ ଭିଡ଼ିଓଟି କରିଛି। ଆପଣମାନେ ସବୁ ବଡ଼ ବଡ଼ କ୍ରିଏଟର୍ ମାନେ, ଯେଉଁମାନଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି ବା ଲକ୍ଷ ଲକ୍ଷ ସବସ୍କ୍ରାଇବର୍ସ ଅଛନ୍ତି, ସେଇମାନଙ୍କୁ ସପୋର୍ଟ କରୁଛନ୍ତି। ଆପଣମାନେ ଜମାରୁ ବି ମୋତେ ସପୋର୍ଟ କରୁନାହାନ୍ତି, ଯାହାଫଳରେ କି ମୋତେ ଲୋକମାନେ କେହି ବି ଚିହ୍ନି ପାରୁନାହାନ୍ତି। ଆପଣମାନଙ୍କୁ କ'ଣ ସପୋର୍ଟ କରିବାକୁ ଭଲ ଲାଗୁନି? ଆଉ ମୁଁ କାହିଁ ସପୋର୍ଟ କରିବି? ବଡ଼ ବଡ଼ କ୍ରିଏଟରଙ୍କୁ ସପୋର୍ଟ କରିବେ, ସେମାନେ ଯେତିକି ଉପରକୁ ଉଠୁଛନ୍ତି ତାଙ୍କୁ ଆଉ ଟିକେ ଉପରକୁ ଉଠେଇବେ। କିନ୍ତୁ ଆମେ ଆମ ଭଳି ଛୋଟ କ୍ରିଏଟରମାନଙ୍କୁ କିଏ ପଚାରେ? ସେଥିପାଇଁ ଆପଣମାନେ ଜମା ଭିଡ଼ିଓକୁ ନା ଭିଡ଼ିଓ ଭ୍ୟୁଜ୍ କରୁଛନ୍ତି, ନା ଲାଇକ୍ କରୁଛନ୍ତି, ନା ଫଲୋ କରୁଛନ୍ତି, ନା କମେଣ୍ଟ କରୁଛନ୍ତି, ନା ସେୟାର କରୁଛନ୍ତି, କିଛି ବି କରୁନାହାନ୍ତି। ପ୍ଲିଜ୍ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଦୟାକରି ସବୁ ଭାଇ ଭଉଣୀମାନଙ୍କୁ, ଯେତେ ବି ଯାହା ଭିଡ଼ିଓ ଛାଡ଼ିଲେ ବି କିଛି ଫରକ ପଡ଼ୁନି। ମାନେ ମୁଁ ଭାବୁଛି ଆପଣମାନେ ସବୁ ମୋତେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି କି ମୋ କାମ ପସନ୍ଦ କରୁନାହାନ୍ତି। ଯଦି ଯାହା ମୋର ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ସୁଧାରିବି। କିନ୍ତୁ ପ୍ରାୟ ଲୋକ ବି ଆସୁଛନ୍ତି, ଭିଡ଼ିଓ ଯାହା ଦେଖୁଛନ୍ତି, ଦେଖିଦେଇକି ବ୍ୟାକ୍ କରିଦେଉଛନ୍ତି। ସେଥିପାଇଁ ମୋ ଫଲୋଅର୍ସ ଜମାରୁ ବି ବଢ଼ୁନାହାନ୍ତି, ଜମା 8ଟି 9ଟି ଫଲୋଅର୍ସ। ଆଉ ମୋ ପରିସ୍ଥିତି ଏବେ ବହୁତ ଖରାପ ଅଛି, ମାନେ ଏମିତି ଖରାପ ଅଛି ଯେ ମୁଁ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଛାଡ଼ିଛି, ସେଥିରେ ଆପଣମାନେ ଯାଇ ଦେଖିବେ କ'ଣ ଖରାପ ଅଛି ବା କେଉଁଥିପାଇଁ ମୁଁ ଭିଡ଼ିଓ ପକାଉଛି। ଆଗରୁ ସୋସିଆଲ ମିଡ଼ିଆକୁ ମୁଁ ବହୁତ ଆଗରୁ ଆସିବାକୁ ଚାହୁଁଥିଲି ଟାଇମ୍ରୁ, କିନ୍ତୁ ମୋ ହଜବେଣ୍ଡ ମୋତେ ଆସିବା ପାଇଁ ଦେଉନଥିଲେ ବା ସେ ନାଇଁ କରନ୍ତି, କ'ଣ ଦରକାର ଆମର, ସେମିତି କିଛି ଦରକାର ନାହିଁ। କେବେ ବି ସେ ଚାହିଁନଥିଲେ କି ମୁଁ ଆସେ ବୋଲି। କିନ୍ତୁ ଏବେ ମୋ ପରିସ୍ଥିତି ଏମିତି ହେଇଯାଇଛି, ସେଥିପାଇଁ ମୁଁ ଆସିବା ପାଇଁ ବାଧ୍ୟ ହେଉଛି ବା ଆସୁଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବୁ ଭାଇ ଭଉଣୀମାନଙ୍କୁ ଏଇ ଛୋଟ ଭଉଣୀଟିକୁ ସପୋର୍ଟ କରନ୍ତୁ ଆଉ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯାଇପାରିବି ଆଉ ଦିନେ ନା ଦିନେ ଗୋଟେ ଛୋଟ ମୋଟ କ୍ରିଏଟର୍ ହେଇପାରିବି। ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ମୋତେ ଆଗକୁ ନେବା ପାଇଁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋ ଭିଡ଼ିଓରେ ଯାହା ବି କମିଥିବ, ଆପଣମାନେ ନିଜ ଭଉଣୀ ଭାବି ବା ନିଜ ଯେଉଁମାନେ ବଡ଼ ଲୋକ ଗୁରୁଜନମାନେ ଦେଖୁଥିବେ, ନିଜ ଝିଅ ଭାବି କହିପାରିବେ, ଯେଉଁଟାକି ମୁଁ ନିଶ୍ଚୟ ସୁଧାରିବା ପାଇଁ ଚେଷ୍ଟା କରିବି। ଯେତିକି ସୁଧାରି ପାରିବି ଚେଷ୍ଟା କରିବି।